ଗତକାଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କର ହଠାତ୍ ୟୁକ୍ରେନ୍ ଗସ୍ତ ଦେଖିଲା ସାରା ବିଶ୍ୱ। ଯୁଦ୍ଧ ଭିତରେ ବାଇଡେନଙ୍କର ୟୁକ୍ରେନ୍ ଯିବା ଆଉ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ସମର୍ଥନ ଜଣାଇବା ଅନ୍ତର୍ଜାତୀୟ ସ୍ତରରେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟୁଛି। ବାଇଡେନଙ୍କର ୟୁକ୍ରେନ୍ ଗସ୍ତର ଗୋଟିଏ ଦିନ ପରେ ଆଜି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଶକ୍ତି ପ୍ରଦର୍ଶନ। ଆଉ 3 ଦିନରେ ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ଏକ ବର୍ଷ ପୂରଣ ହେବାକୁ ଥିବାବେଳେ କ୍ରେମଲିନରେ ଆୟୋଜିତ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପୁଟିନ। ଏଥିରେ ପୁଟିନ କହିଛନ୍ତି, ଯୁଦ୍ଧକୁ ଏଡ଼ାଇ ପାଇଁ ଆରମ୍ଭରୁ ଅନେକ ରଣନୀତି ଆପଣାଇଛି ରୁଷିଆ। ହେଲେ ନାଟୋ ଏବଂ ଆମେରିକା ଏହାକୁ ସଫଳ ହେବାକୁ ଦେଲେ ନାହିଁ। ଆମେ ଏବେ ବି ଆଲୋଚନା ଚାହୁଁଛୁ, ହେଲେ ଆମେ ସର୍ତ୍ତ ସେମାନଙ୍କୁ ମଞ୍ଜୁର ନାହିଁ ବୋଲି ପୁଟିନ କହିଛନ୍ତି। ବାଇଡେନଙ୍କର ୟୁକ୍ରେନ୍ ଗସ୍ତ ଚିହିଁକି ଉଠିଛି। ୟାର ଭିତରେ ରୁଷ ଏବଂ ଆମେରିକା ରାଷ୍ଟ୍ରପତିଙ୍କର ୟୁକ୍ରେନ୍ ଗସ୍ତକୁ ନେଇ ଚିହିଁକି ଉଠିଛି ରୁଷିଆ। ଦିନକ ପରେ କ୍ରେମଲିନରେ ଜବାବ ରଖିଛନ୍ତି ରୁଷିଆ ରାଷ୍ଟ୍ରପତି। ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ପୁଟିନ। ରୁଷ ସଂସଦକୁ ସମ୍ବୋଧନ କରି ଆମେରିକା ଉପରେ ବର୍ଷିଛନ୍ତି ସେ। ପୁଟିନ କହିଛନ୍ତି, ଯୁଦ୍ଧର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ରୁଷ ଆଗ୍ରହୀ। ବାଧକ ସାଜୁଛି ଆମେରିକା ଏବଂ ପାଶ୍ଚାତ୍ୟ ଦେଶ। ଆଲୋଚନା ପାଇଁ ରୁଷିଆ ଚାହିଁଲେ ମଧ୍ୟ ଏହାକୁ ଅଣଦେଖା କରାଯାଉଛି। ତେବେ ଆମେରିକା ସବୁବେଳେ ରୁଷିଆକୁ ଅଣଦେଖା କରୁଛି। ୟୁକ୍ରେନକୁ ଟଙ୍କା ଦେଇ ଯୁଦ୍ଧକୁ ପ୍ରୋତ୍ସାହିତ କରୁଛି ଆମେରିକା। ଜି7 ସଂଗଠନ ମଧ୍ୟ ଯୁଦ୍ଧ ପାଇଁ ଟଙ୍କା ପଠାଉଛି। ଆମର ଯୁଦ୍ଧର ୟୁକ୍ରେନ ଲୋକଙ୍କ ସହିତ ନୁହଁ, ୟୁକ୍ରେନ ନାଗରିକ ସେଠାକାର ସରକାରଙ୍କର ବନ୍ଧକ। ବିଶ୍ୱ ଭଲ ଭାବରେ ଜାଣିବା ଉଚିତ, ଯୁଦ୍ଧରେ ରୁଷିଆକୁ ହରାଇବା ଅସମ୍ଭବ। ତେବେ ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଅପଡେଟ୍, ଯେତେବେଳେ ପୁଟିନ ଏକଥା ସ୍ପଷ୍ଟ ଭାବରେ କହିସାରିଛନ୍ତି କି ଯେଉଁ ଯୁଦ୍ଧ ଚାଲିଛି ୟୁକ୍ରେନ ଏବଂ ରୁଷିଆ ଭିତରେ, ଯୁଦ୍ଧରେ ରୁଷିଆକୁ ହରାଇବା ଏକ ପ୍ରକାର ଅସମ୍ଭବ ବୋଲି ପୁଟିନ ସିଧାସଳଖ କହିଛନ୍ତି। ଏବଂ ବିଶେଷ ଭାବରେ ୟୁକ୍ରେନ ଯେଉଁ ଯୁଦ୍ଧ ଲଢୁଛି, ଏହା ପଛରେ ଆମେରିକାର ଏକ ବଡ଼ ହାତ ରହୁଛି। ଏବଂ ବିଶେଷ ଭାବରେ ଆମେ ଯଦି କହିବା, କେବଳ ଆମେରିକା ନୁହେଁ, ପାଶ୍ଚାତ୍ୟ ଦେଶଗୁଡ଼ିକ ମଧ୍ୟ ଏହା ପଛରେ ବଡ଼ ହାତ ରଖିଛନ୍ତି। ପାଶ୍ଚାତ୍ୟ ଦେଶ ୟୁକ୍ରେନକୁ ବାରମ୍ବାର ସହଯୋଗ କରୁଛନ୍ତି ଏବଂ ଏ ଯୁଦ୍ଧ ଚାଲିଛି, ଆହୁରି ଲମ୍ବା ଚାଲିବ। ଅର୍ଥାତ୍ ଏ ଯୁଦ୍ଧକୁ ପାଖାପାଖି ବର୍ଷେ ବିତିବାକୁ ବସିଲାଣି ଏବଂ ଏହାର ଭିତରେ ଆହୁରି ମଧ୍ୟ ଦୀର୍ଘ ମିଆଦୀ ଏ ଯୁଦ୍ଧ ଚାଲିବ, ଏକଥାକୁ ସମସ୍ତେ ଆକଳନ ମଧ୍ୟ କରୁଛନ୍ତି।